ଯୁଗେ ଯୁଗେ ମାନବ ସଭ୍ୟତାର ବିକାଶ ହେବା ପରେ ପ୍ରାଗ୍ ଐତିହାସିକ ଯୁଗରୁ ମାନବ କ୍ରୀଡ଼ା ସହିତ ସମ୍ପର୍କ ରଖି ଆସୁଥିବା ବେଳେ ବିନପୁର ଭୁଲିବ କେମିତି? ତାହାର ନିଛକ ଉଦାହରଣ ଦେଖିବାକୁ ବିନପୁର ଇଡେନ୍ ଗାର୍ଡେନ ଖେଳ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଦର୍ଶକ, ତା ସହିତ ମହିଳା ଦର୍ଶକ ଦୀର୍ଘ 27 ବର୍ଷ ଧରି ଚାଲି ଆସୁଛି ଏହିଭଳି ପରମ୍ପରା। ଖାଲି ଯେ ବ୍ଲକ ସ୍ତରୀୟ ନୁହେଁ କି ଜିଲ୍ଲାସ୍ତରୀୟ ନୁହେଁ, ଆନ୍ତଃ ରାଜ୍ୟ ଫୁଟବଲ ମ୍ୟାଚ୍ର ପରିକଳ୍ପନା କରୁଛି। ଦେଖନ୍ତୁ ମେଘା ଟିଭି ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ। ମା ଧରଣୀ ଫୁଟବଲ ଟୁର୍ଣ୍ଣା ମ୍ୟାଚ୍ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବିନପୁର ଇଡେନ୍ ଗାର୍ଡେନ ଖେଳ ପଡ଼ିଆରେ ସମାପ୍ତ ହୋଇଯାଇଛି ମା ଧରଣୀ ଫୁଟବଲ ଟୁର୍ଣ୍ଣା ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ବୋଡେନ ଏବଂ ଚଟିଆଗୁଡ଼ା ଫୁଟବଲ କ୍ଲବ ମଧ୍ୟରେ ସଂଘର୍ଷ ପୂର୍ଣ୍ଣ ମ୍ୟାଚ୍ ହୋଇଥିବା ବେଳେ 2.0 ଗୋଲ ବ୍ୟବଧାନରେ ମ୍ୟାଚ୍ ଜିତି ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଏହି ଦିବସରେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବିଜୁ ଜନତା ଦଳ ନୂଆପଡ଼ାର ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, କୃଷ୍ଣଲାଲ ଦୀପ, ପୂର୍ବତନ ଜିଲ୍ଲା ପରିଷଦ ପରଶୁରାମ ନିଆଲ, ବରିଷ୍ଠ ସାମ୍ବାଦିକ ଟିକେଶ୍ୱର ନାଗ, ଜାମଗାଁର ସମାଜସେବୀ ଝସକେତନ ନାଗ ପ୍ରମୁଖ ଯୋଗଦେଇ ଉଭୟ ବିଜୟ ଏବଂ ପରାଜିତ ଦଳକୁ ନଗଦ 10,000 ଏବଂ 7,000 ଟଙ୍କା ସହିତ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ମା ଧରଣୀ ଫୁଟବଲ ଆୟୋଜନ କମିଟିର ସଭାପତି ବେଦବ୍ୟାସ ନାଗ ମଞ୍ଚ ପରିଚାଳନା କରିଥିବା ବେଳେ ଜାତୀୟ ଭାଷ୍ୟକାର ପ୍ରକାଶ କୁମାର ପାତ୍ର ସହିତ ମନୋଜ କୁମାର ଖମାରୀ, ଥବିତ ଦୀପ ସରୋଜ, ପ୍ରତ୍ୟୁଷ ଜଗତ, ରଞ୍ଜନ ହଂସ ଜୀବନ୍ତ ଧାରା ବିବରଣୀ ପ୍ରଦାନ କରିଥିଲେ। ମ୍ୟାଚ୍ର ମୁଖ୍ୟ ଖେଳ ପରିଚାଳକ ରୂପେ ଦେବାଶିଷ ଯୋଶୀ, ମହୁଳପଡ଼ା ଖେଳ ଶିକ୍ଷକ, ଲାଇନ୍ ଅଗ୍ରଣୀ କ୍ରୀଡ଼ାବିତ୍ ଚନ୍ଦ୍ର ମାଝୀ, ରିକୁ ମାଝୀ। ସେହିଭଳି ମ୍ୟାଚ୍ର ସମ୍ପୂର୍ଣ୍ଣ ଜୀବନ୍ତ ପ୍ରସାରଣ ପିସି କ୍ରିଏସନ୍ କାଶୀ ଦ୍ୱାରା ପ୍ରସାରଣ କରାଯାଇଥିଲା। ପ୍ରସାରଣ ଦାୟିତ୍ୱ ବିହାରୀଲାଲ ମଶ୍ରା ଏବଂ ଶେଖର ଦାସ ନେଇଥିବା ବେଳେ ବରିଷ୍ଠ କ୍ରୀଡ଼ାବିତ୍ ତଥା ଖେଳ ପରିଚାଳକ ତାପସ କୁମାର ପତି, ଅଭିମନ୍ୟୁ ବାରିକ ଉପସ୍ଥିତ ରହି ଖେଳାଳି ସହିତ ଭାଷ୍ୟକାରମାନଙ୍କୁ ଉତ୍ସାହ ବର୍ଦ୍ଧନ କରିଥିଲେ। ଉକ୍ତ ଟୁର୍ଣ୍ଣା ମ୍ୟାଚ୍ରେ ସବୁଦିନ ପରି ଟିକଚନ୍ଦ ନିଅଳ ଏବଂ ଗଗନ ପରାଭୋଏ ଖେଳାଳି ସହିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାସ୍ତବିକ ଦୀର୍ଘ ବର୍ଷ ଧରି ଖେଳ ଆୟୋଜନ କଷ୍ଟସାଧ୍ୟ, କିନ୍ତୁ ବର୍ତ୍ତମାନ ଯାଏ କିଭଳି ଭାବରେ କମିଟି ଖେଳକୁ ପରିଚାଳନା କରୁଛି ତାହା ଧନ୍ୟବାଦ ଯୋଗ୍ୟ। କିନ୍ତୁ କେବେ ପାଳନ ହେବ ରୌପ୍ୟ ଜୟନ୍ତୀ ତାହା ଦେଖିବାକୁ ବାକି ରହିଲା। ହେଲେ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ମିନି ଷ୍ଟାଡିୟମ ନିର୍ମାଣକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ କଥା ଏବଂ ଭାଷାରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ତାଙ୍କ ପ୍ରତିଶ୍ରୁତି ନିଶ୍ଚିନ୍ତ ପୂରଣ କରିବେ। ଏହା ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ପ୍ରତିଶ୍ରୁତି ଦେଇ ଗୋଟିଏ ଗ୍ୟାଲେରୀ ନିର୍ମାଣ କରିସାରିଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଆପଣ ଜାଣିଛନ୍, ବିକାଶ ସଙ୍ଗେ ସଙ୍ଗେ ଖେଲକୁ ପ୍ରୋତ୍ସାହନ ଦଉଛନ୍। ହକିରେ ଆପଣ ଜାଣିଛନ୍, 41 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରଣରେ ପଦକ ଆସିଲା ଏବଂ ଅଲିମ୍ପିକରେ କେନ୍ତା ଖେଳାଳିମାନେ ଭାଗ ନେଇପାରିବେ ତାର ପାଇଁ ହଜାର ହଜାର କୋଟି ଟଙ୍କାର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା ବର୍ଷ 2023 ୱାର୍ଲଡ କପ୍ ହକି ବି ଓଡ଼ିଶାକୁ ହେବାକୁ ଯାଉଛି। ଏନ୍ତା ସମୟରେ ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ ନିର୍ଦ୍ଦେଶ ରହିଛି କି ଆପଣମାନେ ବିକାଶ ସଙ୍ଗେ ସଙ୍ଗେ ଖେଳକୁ ପ୍ରୋତ୍ସାହନ ଦେବେ। ମୁଁ ମା ଧରଣୀ କ୍ଲବର ସଦସ୍ୟମାନଙ୍କୁ, ଯିଏମାନେ କି ଦୀର୍ଘ 27 ବର୍ଷରୁ ଏନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସିଛନ୍, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏ ଅଞ୍ଚଳର ହଜାର ହଜାର ଲୋକମାନେ ଆସିକରି, ଫୁଟବଲ ପ୍ରେମୀମାନେ ଆସିକରି ଖେଳାଳିମାନଙ୍କର ଉତ୍ସାହବର୍ଦ୍ଧନ କରିଛନ୍, ସେଥିପାଇଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନରେ ଏନେ ଯେନ୍ ମିନି ଷ୍ଟାଡିୟମ ଏବଂ ଷ୍ଟେଜ ନିର୍ମାଣ ପାଇଁ ଯାହା ଦାବି କରିଛନ୍ତି, ତାକୁ ମୁଁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣରୁ ଆଣିକରି ଦେବା ପାଇଁ ମୁଁ ଚେଷ୍ଟା କରିବି।
କି କାଲି ନୁହେଁ, ବର୍ଷ ବର୍ଷ ଧରି ଆପଣ ବିନପୁର ପଡ଼ିଆକୁ ଆସିଛନ୍ତି, ଗୋଟେ ଥର କମିଟମେଣ୍ଟ କରିଥିଲେ, ଗୋଟେ ଗ୍ୟାଲେରୀ କରିଦେଇଛନ୍ତି। ଆଜି ଆପଣ ଆସିଲେ, କେମିତି ଲାଗୁଛି?
ଦେଖନ୍ତୁ, 27 ବର୍ଷ ହେଲା ମା ଧରଣୀଙ୍କର ନାମ ଭିତରେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ। ପ୍ରତିବର୍ଷ ହଜାର ହଜାର ଦର୍ଶକ ଏଠିକି ଆସିଥାନ୍ତି। ଏଠି ଯେଉଁ ଭାଇଚାରା ସୃଷ୍ଟି ହେଇଥାଏ, ବନ୍ଧୁତ୍ୱ ଭାବ ବଢ଼ିଥାଏ, ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଖେଳକୁ ଆୟୋଜନ କରିଥାନ୍ତି। ଯାହା ଯାହା ଆମର ଅଞ୍ଚଳରେ ଯେଉଁ ଖେଳାଳି ରହିଥିଲେ, ଖେଳାଳିମାନଙ୍କୁ ଖେଳ ଖେଳିବାର ସୁଯୋଗ ମିଳିପାରୁନଥିଲା। ଆଜି ବିନପୁର ସେ ସୁଯୋଗ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି ଆମର ଅଞ୍ଚଳର ଫୁଟବଲ ଖେଳାଳି ପାଇଁ।
ଯେଉଁ ଖେଳାଳିମାନେ ଆଜି ଏଠି ଖେଳି ଡିଷ୍ଟ୍ରିକ୍ଟରେ ଆମ ସିଲେକ୍ସନ୍ ହେଉଛନ୍ତି, ରାଜ୍ୟସ୍ତରକୁ ମଧ୍ୟ ଖେଳିବା ପାଇଁ ଯାଉଛନ୍ତି। ଏଠି ଯେଉଁ ଖେଳ ପଡ଼ିଆ, ଯେଉଁ ଉତ୍ତମ ଖେଳ ପଡ଼ିଆ ଅଛି, ତାର ସେଥିପାଇଁ ଖେଳାଳିମାନେ ବହୁତ ଆନନ୍ଦ ହିସାବରେ ଖେଳିଥାନ୍ତି। ଏବଂ ବିନପୁରରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ବିଭିନ୍ନ ଅଞ୍ଚଳରେ ପ୍ରତିଯୋଗିତା ହୁଏ, ସେଠିକୁ ଖେଳ ଖେଳି ଆସିବା ପାଇଁ। ଆଉ ଏହି ଖେଳ ପଡ଼ିଆରେ ଆଜି ଆମେ ଦେଖିଲୁ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଆଜି ଆସି ଦେଖିଲେ, ବହୁତ ଆନନ୍ଦିତ ହେଲେ, ଖୁସି ହେଲେ ଏବଂ ଗଭୀର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ ଏବଂ ଯେଉଁ ଷ୍ଟେଜ୍ ତିଆରି ହେବ, ଦର୍ଶକ ଗ୍ୟାଲେରୀ ହେବ, ଏ ଗଭୀର ପ୍ରତିଶ୍ରୁତି ନିଶ୍ଚିତ ଭାବେ ଦିଆଯାଇଛି। ଆଉ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମୁଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ ଆଗାମୀ ଦିନରେ ସୁନ୍ଦର ଭାବରେ এই ଖେଳ ପଡ଼ିଆର ବିକଶିତ ହେବ। ଆଉ ମିନି ଷ୍ଟାଡ଼ିୟମ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରସ୍ତାବ ଦେବୁ। ଏବଂ এই ଦଶହରା ଅବସରରେ ସମସ୍ତଙ୍କର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଖେଳର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସରକାରକୁ ଆମେ ନିଶ୍ଚିତ ଭାବେ ଜଣାଇବୁ। ଏ ହେଉଛି ଆମର ପରିକଳ୍ପନା, ଏ ହେଉଛି ଆମର ସଂକଳ୍ପ।
ସାର୍, କିଛି କଥା ଆଜି ଆପଣ ଯେତେବେଳେ ଆପଣଙ୍କ ସମ୍ଭାଷଣରେ ଥିଲା, ଗୋଟେ କମେଣ୍ଟେଟର ଭଳିଆ ଆପଣ କିଛି କହୁଥିଲେ, ସତରେ ଆପଣ ଜଣେ ଖେଳାଳି ଥିଲେ କି ଆଗରୁ?
ମୁଁ ନିଶ୍ଚିତ ଭାବେ ଫୁଟବଲ ଖେଳୁଥିଲି, କ୍ରିକେଟ ଖେଳୁଥିଲି, ଖେଳ ପ୍ରତି ଆମର ରୁଚି ଅଛି। ତେଣୁକରି ଯେକୌଣସି ଜାଗାରେ ବିଭିନ୍ନ ଖେଳ ଯଦି ହେଉଛି ଆମକୁ ଡକାଯାଏ, ନ ଡାକିଲେ ମଧ୍ୟ ଆମେ ଯାଇଥାଉ। ତେଣୁକରି ଖେଳ ପ୍ରତି ଆମର ଆଗ୍ରହ ଅଛି। ଯୁବକ ସମୟରେ ଆମେ ବହୁତ ଖେଳ ଖେଳିଛୁ ଏବଂ କିଛି ପୁରସ୍କୃତ ବି ଦେଇଛନ୍ତି। ଆଜି ପୁରସ୍କାର ଆମେ ନେଉଥିଲୁ, ଆଜି ଦେବା ସମୟରେ ଯେଉଁ ଉପସ୍ଥିତ ହୋଇଛୁ ସେଥିପାଇଁ ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ।
ଜଣେ ଜାତୀୟ ସ୍ତରର ଭାଷ୍ୟକାର, ତା ସହିତ ପିସି କ୍ରିଏସନ୍ର ମାଲିକ ତ କହିବିନି, ପିସି କ୍ରିଏସନ୍ ଆପଣ ଚଲାଉଛନ୍ତି, ଲାଇଭ୍ ଦେଖାଉଥିଲେ ଆଜି ଫୁଟବଲ ମ୍ୟାଚ୍ର। ଆଜିର ମ୍ୟାଚ୍ କେମିତି ଲାଗିଲା ଏବଂ ଆପଣ କେମିତି ଭାଷ୍ୟକାର ଭାବରେ ଆଜି ଏଠି ଉପଭୋଗ କଲେ, ସେ ସମ୍ପର୍କରେ କୁହନ୍ତୁ ସାର୍।
ଧନ୍ୟବାଦ ମନୋଜ ସାର୍, ଆଉ ଧନ୍ୟବାଦ ଦେବି ଆଜିକାର ଆମର ଆୟୋଜନ କମିଟି ମା ଧରଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିନପୁର। ବହୁତ ସୁନ୍ଦର ଭାବରେ ଲଗାତାର 27 ସାଲ ହେଲା ଏ ଟୁର୍ଣ୍ଣାମେଣ୍ଟଟା ବହୁତ ସୁନ୍ଦର ଭାବରେ ଜାରି ରଖିଛନ୍ତି। ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟର କଥା କହିବାକୁ ଗଲେ ଆମ ଅଞ୍ଚଳରେ ତାମାନେ ଯେମିତି ଦୁର୍ଗା ପୂଜା ଆଗରୁ ଆମର ନୂଆଖାଇ ରହେ, ପାର୍ବଣ ଋତୁ ଆରମ୍ଭ ହୁଏ, ଯେମିତି ଆମର ପର୍ବପର୍ବାଣୀ ଲଗାତାର ଗୋଟେ ବାଦ ଗୋଟେ ଥାଏ, ସେ ଭଳିଆ ଆମ ଅଞ୍ଚଳରେ ଫୁଟବଲ ବି ଗୋଟେ ବାଦ ଗୋଟେ ଚାଲିଛି। ତ ଆମର ଗୋଟେ ଛୋଟିଆ ପ୍ରୟାସ, ଆମର ଯେଉଁ ଟିମ୍ ଅଛନ୍ତି ଟେକ୍ନିସିଆନ୍, ମୁଁ ତ ନାମ ମାତ୍ରକୁ, କିନ୍ତୁ ମୋ ଦୁଇ ଜଣ ଭାଇ ଅଛନ୍ତି, ଆପଣ ଦେଖିପାରୁଥିବେ ଶେଖର ଦାସ ଆଉ ବିହାରୀଲାଲ ମସରା। ସେମାନେ ବହୁତ ସୁନ୍ଦର ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତଥା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି ସେମାନେ କଭର କରୁଛନ୍ତି। ମୁଁ ଆପଣମାନଙ୍କର ଏଭଳିଆ ତାମାନେ ସପୋର୍ଟ ରହିଥାଉ, ସହଯୋଗ ରହିଥାଉ, ଆଉ ଯେକୌଣସି ଜାଗାରେ ଯଦି ଲାଇଭ୍ ଷ୍ଟ୍ରିମିଂ କରିବାର ଅଛି ବୋଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ କହିବାକୁ ଗଲେ ଏଇ ଟୁର୍ଣ୍ଣାମେଣ୍ଟ କଥା, ଟୁର୍ଣ୍ଣାମେଣ୍ଟ ସବୁଠାରୁ ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଏଇ ଅଞ୍ଚଳର, ଖାସ କରି ବୋଡ଼େନ ଏରିଆରେ ସବୁଠାରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 10,000ରୁ ଉପର ଦର୍ଶକ ଆଉ ବେଶୀ ମହିଳା ଦର୍ଶକ ଏଠାରେ ଦେଖିଥାନ୍ତି, ମ୍ୟାଚ୍କୁ ମଜା ନେଇଥାନ୍ତି। ଆଉ ଆଜି ଆସିଥିଲେ ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ମିନିଷ୍ଟର, ଆମର ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ। ତାଙ୍କ ପ୍ରେଜେନ୍ସଟା ବି ଆଜି ବହୁତ ସୁନ୍ଦର ହେଇଥିଲା। ଏ ଜାଗାରେ ସେ ବି କିଛି ପ୍ରତିଶ୍ରୁତି ରଖିକି ଯାଇଛନ୍ତି। ଆଉ ନିହାତି ଭାବରେ ଏଠିକାର ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ଏମାନେ ଯେଉଁ ପ୍ରୟାସ କରୁଛନ୍ତି, ଆୟୋଜକ କମିଟି ବହୁତ ସୁନ୍ଦର ଭାବରେ ପ୍ରୟାସ କରୁଛନ୍ତି। ଆଉ ଆମେ ଯେବେ ବି ଆସିଥାଉ, ବହୁତ ବ୍ୟସ୍ତତା ମଧ୍ୟରେ ସେମାନେ ଆମକୁ ଡାକିଥାନ୍ତି, ଆମେ ଆସିଥାଉ। ଆଉ ମୋ ବନ୍ଧୁ ଅଛନ୍ତି ମନୋଜ ଖମାରୀ, ସେ ଜଣେ ବି ବରିଷ୍ଠ କମେଣ୍ଟେଟର, ଆଉ ଯେତେ ବି ଆମର ୟଙ୍ଗ ମାସରେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।